ଆଜି ଆମେ ବୁଟ ଡାଲି ପାଳଙ୍ଗ ଶାଗ ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇ ବୁଡ଼ା ଫ୍ରେଶ୍ ପାଳଙ୍ଗ ଶାଗକୁ, ତାକୁ ଧୋଇକି ଏଠି ମୁଁ କାଟିକି ରଖିନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି, ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ମୁଁ ଦେଇଦେଇଛି 2 ଗିନା ବୁଟ ଡାଲିକୁ ଆଉ ସେଥିରେ ମୁଁ ଦେଇଦେଇଛି 3 ଆଙ୍ଗୁଳି ଉପରକୁ ଯେମିତି ଆମ ପାଣି ରହୁଥିବ, ସେଇ ହିସାବରେ ଏଥିରେ ମୁଁ ପାଣିକୁ ଦେଇଦେଇଛି। ଆଉ ବୁଟ ଡାଲିକୁ ଏଠି ମୁଁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ତରକାରୀ ବନେଇବା ପାଇଁ ଏକା ସାଙ୍ଗରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମେ ଦୁଇଟା ଯାକ ଜିନିଷକୁ ଭଲସେ ମିକ୍ସ କରିବା ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା। 4ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଠି ଆମର ସିଟି ଆସିସାରିବା ପରେ ମୁଁ କଭରକୁ ଖୋଲି ନେଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବୁଟ ଡାଲିଟି ଆମର ପୁରାପୁରି ପରଫେକ୍ଟ ସିଝିଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଏଠି ମୁଁ କରେଇ ବସେଇ ନେଇଛି, ଦେଇଦେବା 2 ଚାମଚ ତେଲକୁ। ଏବେ ଏଥିରେ ମୁଁ ଦେଉଛି ଖଣ୍ଡେ ଡାଲଚିନି, ହାଫ୍ ଚାମଚ ସୋରିଷକୁ ଦେବା। ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖୁଛି। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚାକୁ ଏବେ ଏଥିରେ ମୁଁ ଦେଉଛି। ଅଦା ରସୁଣକୁ ଏଠି ଆମେ ଭଲସେ ଭାଜିବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ଭାରି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟକୁ ବି ନେଇପାରିବେ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଏଠି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଶାଗକୁ। ଶାଗ ପାଇଁ ଅଳ୍ପ ଟିକେ ଲୁଣକୁ ଦେଉଛି ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ଟୁ ହାଇରେ ରଖୁଛି। ଏବେ ଆମର ଶାଗଟି ଜଲ୍ଦି ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା ଆଉ 2ରୁ 3 ମିନିଟ୍ ତାକୁ ଆମେ କଭର୍ କରିକି ଛାଡ଼ି ନେବା। ତ ଏଇଠି ଏଇଟା ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିବା ହେଇଯାଇଛି 3 ମିନିଟ୍। ଏବେ ଆକୁ ଆମେ ଗୋଟେ ଥର ଏପଟ ସେପଟ କରିନେବା। ଏବେ ଆମେ ଦେଇଦେବା ଏଥିରେ ଆଗରୁ ଯେଉଁ ସିଝେଇକି ରଖିଛେ ବୁଟ ଡାଲିକୁ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ କରିବା। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏବେ ତାକୁ ଆମେ ଭଲସେ ମିକ୍ସ କରିନେଇଛେ। ବାକି ସବୁ ଗୁଣ୍ଡ ମସଲାକୁ ଏବେ ଏଥିରେ ଆମେ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଆପଣ ଆପଣଙ୍କ ହିସାବରେ ରାଗକୁ କମ୍ ବା ବେଶୀ କରି। ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲାକୁ ଦେବା, ଗୋଟେ ଚାମଚ କସ୍ତୁରୀ ମେଥିକୁ ଦେଉଛି। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଠି ଆପଣ ଲୁଣକୁ ଚେକ୍ କରିନେବେ, ଯଦି ଦରକାର ପଡ଼ିବ ତାହେଲେ ଆପଣ ଏଠି ଲୁଣକୁ ଆଡ଼ଜଷ୍ଟ କରିପାରିବେ। ତ ଏବେ ଏଥିରେ ମୁଁ ଟିକେ ପାଣିକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ଯେମିତି ଡାଲି ଖାଆନ୍ତି, ସେଇ ହିସାବରେ ତାର କନସିଷ୍ଟାନ୍ସି ବନେଇକି ଖାଇପାରିବେ। ଯଦି ଆପଣ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଟିକେ ଗ୍ରେଭିକୁ ଥିକ୍ ରଖିବେ। ତାକୁ ମୁଁ ସେମି ଗ୍ରେଭି ଭଳିକା ରଖିବି। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଲାଷ୍ଟ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏବେ ଏଇଟା ଏଠି ଆମର ହେଇକି ରେଡ଼ି ହେଲା। କନସିଷ୍ଟାନ୍ସି ଦେଖିପାରୁଥିବେ କେତିକି। ଏଇଟା ମୁଁ ଏତିକି ହିଁ ରଖୁଛି, ଯେଉଁଟାକି ଆପଣ ଭାତ, ରୁଟି, ପରଟା କୋଉ ବି ସହିତ ଆପଣ ଆକୁ ସର୍ଭ କରିପାରିବେ। ନାଇଁ, ଯଦି ଆପଣଙ୍କୁ ଗ୍ରେଭି ଟିକେ ଥିକ୍ ଦରକାର, ତାହେଲେ ଆପଣ ଆକୁ ଆହୁରି 1ରୁ 2 ମିନିଟ୍ ଫୁଟେଇ ନେବେ, ନହେଲେ ଆପଣ ଏଥିରେ ପାଣିକୁ ଜମା ବି ଆଡ଼୍ କରିବେନି। ତ ଏଠି ଆମର ପାଳଙ୍ଗ ଡାଲି ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ପାଳଙ୍ଗ ଶାଗକୁ ନେଇକି ଡାଲି ଦେଇକି ତାକୁ ଏଇଭଳିକା ପ୍ରସ୍ତୁତ କରନ୍ତୁ ଆଉ ରୁଟି ଭାତ ସହିତ ତାକୁ ସର୍ଭ କରନ୍ତୁ। ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।